ଟିକେ ଆସିଲୁ।
କଣ ହେଲା ଜେଜେମା?
ଆଲୋ ମା, ଟିକେ ଦେଖିଲୁ, ଏ ଫଟୋ ଗୁଡ଼ା ତାରିଣୀ ପାଖକୁ କେମିତି ପଠେଇବି ଟିକେ କହିଲୁ ମା।
କୋଉ ଫଟୋ? ମତେ ତ ଏଯାଏଁ ଦେଖେଇନ।
ଆଲୋ ମା, ଦୁର୍ଗା ପୂଜା ପରା ଆସୁଛି। ମୁଁ ପୂଜା ଘର କେତେ ସୁନ୍ଦର ଭାବେ ସଜେଇଛି, ତୁ ତ ଦେଖୁନୁ। ଆଉ ଯେଉଁମାନେ ଅଛନ୍ତି ସେମାନେ ବାହାରେ କାମ କରୁଛନ୍ତି, ଦେଖିପାରୁନାହାନ୍ତି। ତ ପୂଜା ଘର ମୁଁ କାହାକୁ ଦେଖେଇବି?
ଜେଜେମା, ତମକୁ ମୁଁ କେତେ ଥର କହିଲିଣି ଫେସବୁକ୍ ଚଲେଇବା ଶିଖିବା ପାଇଁ, ହେଲେ ତମେ ଏଯାଏଁ ବି ଶିଖିଲନି। ଏଥିରେ ସବୁ ଫଟୋ ଅପଲୋଡ କଲେ ସମସ୍ତେ ଦେଖିବେ, ଆଉ ତା ସହିତ ଆମ ତାରିଣୀ ଦିଦି ବି ଦେଖିବ। ଏବେ ସବୁ ଡିଜିଟାଲ ହେଇଗଲାଣି ପରା, ଆଉ ତମେ କଣ ସେ ପୁରୁଣା ଜମାନାର ଜିନିଷ ଧରିକି ବସିଛ?
ଆହା ହା ହା, ପୁରୁଣା ଜମାନା ନାଇଁ? ଶୁଣ, ମୁଁ ସେ ଡିଜିଟାଲ ଫିଜିଟାଲ କିଛି ବୁଝେନି। ତମେ ଆଜିକାଲିର ପିଲା ନା, ତମକୁ ଆମଠୁ ବେଶୀ କଥା ଜଣା। ଆଚ୍ଛା, ମତେ କହିଲୁ, ତତେ ଏ ଶଙ୍ଖ ଫୁଙ୍କି ଆସୁଛି? ଫୁଙ୍କିକି ଦେଖେଇଲୁ, ଦେଖା।
ଏଇଟା କୋଉ ବଡ଼ କଥା କି? ମୁଁ ଶଙ୍ଖ ଫୁଙ୍କି ପାରିବି, କାହିଁ ଫୁଙ୍କି ପାରିବିନି? ତମେ ଏବେ ଶୁଣ ମୁଁ କେତେ ବଢ଼ିଆ ଶଙ୍ଖ ବଜାଉଛି।
ମତେ ଏମିତି କହୁଥିଲା ଯେମିତି ଆକୁ ସବୁ ଆସୁଛି। ଆଲୋ ମା, ଦୁର୍ଗା ପୂଜା ପରେ ଆସିଲାଣି, ଶଙ୍ଖ ବଜେଇବା ଟିକେ ଶିଖ। ତାରିଣୀ ତ ତା ଶାଶୁ ଘରେ ରହିକି ପୂଜା କରିବ, ଆଉ ଏଠି ପୂଜାରେ ତୁ ଟିକେ ମତେ ସାହାଯ୍ୟ କରିବୁନି?
ସତରେ ଜେଜେମା, ମୁଁ ଏଥର ଦିଦିକୁ ବହୁତ ମିସ୍ କରିବି। ସେ ନା ମତେ ସବୁବେଳେ ଶଙ୍ଖ ଫୁଙ୍କିବାକୁ ନେଇକି ଚିଡ଼ାଏ। ଜେଜେମା, ଛାଡ଼ ସେ କଥା, ତମେ ଏବେ ମତେ ଫୋନ୍ ଦିଅ, ଆମେ ଫଟୋ ଅପଲୋଡ କରିବା।
ନାଇଁ ନାଇଁ ନାଇଁ, ତୁ ମତେ ଏବେ ବତା କେମିତି କରାହବ, ମୁଁ କରିବି।
ଆରେ ଜେଜେମା, ଆମ ଫଟୋରେ ତାରିଣୀ ଦିଦିର ବି ଲାଇକ୍ ଆସିଲାଣି। ହେ ଭଗବାନ, ମୁଁ ତମକୁ କଣ ପାଇଁ ଶିଖଉଥିଲି କେଜାଣି? ସକାଳୁ ପହରୁ ମୋବାଇଲଟା ଧରିକି ବସିଛି ଯେ ମୋ କଥା ପୁରାପୁରି ଭୁଲିଗଲଣି। ତମେ ପରା ମତେ ଶଙ୍ଖ ବଜେଇବା ଶିଖେଇଥାନ୍ତ। ଜେଜେମା, ଆସିଲ ମୋ ସାଙ୍ଗରେ, ଆସ ଆସ।
ଓ ଆଲୋ ମା, ଟିକେ ରହ ରହ ରହ। ମୁଁ ତ ଯାଉଛି ମୋ ତାରାକୁ ଶଙ୍ଖ ଫୁଙ୍କିବା ଶିଖେଇବା ପାଇଁ। ଆଉ ଆପଣମାନେ ଦୁର୍ଗା ପୂଜା ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି, ଆମକୁ ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।
ଓହୋ ଜେଜେମା, ତମେ ପୁଣି ଗୋଟେ ଜରୁରୀ କଥାଟା ଛାଡ଼ିଦେଲ ନା?
କ'ଣ?
ଆପଣମାନେ ଫଟୋ ଓ ଭିଡ଼ିଓ ସାଙ୍ଗରେ ହ୍ୟାଶଟ୍ୟାଗ ହ୍ୟାଶଟ୍ୟାଗ ତରଙ୍ଗ ଟିଭି ମେନସନ୍ କରିବାକୁ ଜମାରୁ ବି ଭୁଲିବେନି।
ଆସମା ଦୁର୍ଗା,
ଆମେ ଆପଣମାନଙ୍କର ଅପେକ୍ଷାରେ ରହିଲୁ। ନମସ୍କାର।
ଜୟ ଦୁର୍ଗା ମା।
ସର୍ବମଙ୍ଗଳ।